କିଏ ଜାଣେ କେତେବେଳେ କାହାର କେଉଁ ଭିଡିଓ ଗଣମାଧ୍ୟମରେ ଭାଇରାଲ ହୋଇଯିବ। ସାମାଜିକ ଗଣମାଧ୍ୟମ ଯେତେ ଉପକାରୀ, ସେତିକି ଭୟଙ୍କର ମଧ୍ୟ ସାଜୁଛି। କ୍ଷଣିକରେ କାହାକୁ ଷ୍ଟାର କରିଦେଉଛି ତ କ୍ଷଣିକରେ କାହାର ଜୀବନ ବର୍ବାଦ ମଧ୍ୟ କରିଦେଉଛି। କାରଣ ଦିନକୁ ଦିନ ବଢ଼ିବାରେ ଲାଗିଛି ଗଣମାଧ୍ୟମର ଅପବ୍ୟବହାର। ନିକଟରେ ଜଣେ ସଂକୀର୍ତ୍ତନ ଗାୟିକା ଯୁବତୀଙ୍କର ଭିଡିଓ ଗଣମାଧ୍ୟମରେ ଭାଇରାଲ ହେବା ପରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଘୁରି ବୁଲିବା ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ନିଜର ଏଭଳି ଭିଡିଓ ଦେଖି ଚରମ ପଦକ୍ଷେପ ନେଇଥିଲେ ଯୁବତୀ। ଖବର ଅନୁସାରେ ସଂକୀର୍ତ୍ତନ ଗାୟିକାଙ୍କ ଭିଡିଓ ଭାଇରାଲ ଘଟଣାରେ ସମ୍ବଲପୁର ପୋଲିସ ଦୃଢ଼ ପଦକ୍ଷେପ ନେଇଛି। କୀର୍ତ୍ତନ ଗାୟିକା ଇତିଶ୍ରୀ କରଙ୍କ ଭିଡିଓକୁ ଅନୁଚିତ ଭାବେ ସୋସିଆଲ ମିଡିଆରେ ପ୍ରଚାର କରିଥିବା ଅଭିଯୋଗରେ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅତିରିକ୍ତ ଜିଲ୍ଲା ପୋଲିସ ଅଧୀକ୍ଷକ ଡକ୍ଟର ଶଶାଙ୍କ ଶେଖର ବେଉରାଙ୍କ ସୂଚନା ଅନୁଯାୟୀ, ସାଇବର ଥାନାରେ ଅଭିଯୋଗ ହେବା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ ହୋଇଥିଲା। ଅଭିଯୁକ୍ତମାନେ ହେଲେ ତବଲାର ରାଜା ବଢ଼େଇ, ବରଗାଁର ରବୀନ୍ଦ୍ର ସେଠ, ଫଲସାବାହାଲର ସୁଶାନ୍ତ ବାଗ, କୁକୁଡ଼ାବାହାଲିର ଶମ୍ଭୁ ପ୍ରସାଦ ଏବଂ ବଡ଼ମାଳର ଦୀପକ ମାହାର। ଏମାନଙ୍କୁ ଗୁରୁବାର ପୋଲିସ ଗିରଫ କରିଛି। ଏଥିରେ ସମ୍ପୃକ୍ତ ଆଉ କେତେଜଣଙ୍କୁ ପୋଲିସ ଖୋଜୁଥିବା ଜଣାପଡ଼ିଛି। କୌଣସି ପ୍ରକାର ସମ୍ବେଦନଶୀଳ ପ୍ରସଙ୍ଗରେ କୌଣସି ବାର୍ତ୍ତା କିମ୍ବା ଭିଡିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରକଟ ନ କରିବାକୁ ସମ୍ବଲପୁର ପୋଲିସ ପରାମର୍ଶ ଦେଇଛି। ସମ୍ବଲପୁରରୁ ବ୍ୟୁରୋ ଚିଫ୍ ବଳରାମ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।